ବିଶ୍ୱକପ୍ 2023ରେ ଚାମ୍ପିୟନ ହେବ ଭାରତ। ଏହା ପଛରେ ରହିଛି ଏକ ବଡ଼ ସଂଯୋଗ। କାରଣ ଜାଣିଲେ ଆପଣ ବି ହୋଇଯିବେ ଖୁସି। ବିଶ୍ୱକପ୍ 2023ର ଆରମ୍ଭ ଅକ୍ଟୋବର 5ରୁ ହେଉଛି। ଭାରତୀୟ ମାଟିରେ ବିଶ୍ୱକପ୍ 2023 ଆୟୋଜିତ ହେବ। ଭାରତୀୟ କ୍ରିକେଟ ପ୍ରଶଂସକମାନେ ସେମାନଙ୍କ ଦଳଠାରୁ ବହୁତ ଆଶା ରଖିଛନ୍ତି। କିନ୍ତୁ ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତୀୟ ଦଳ ପ୍ରଶଂସକଙ୍କ ବିଶ୍ୱାସକୁ ବଞ୍ଚାଇ ପାରିବେ କି? 2011 ବିଶ୍ୱକପ୍ ବିଜେତା ଦଳର ଖେଳାଳି ଯୁବରାଜ ସିଂ ମଧ୍ୟ ଏହି ଟୁର୍ଣ୍ଣାମେଣ୍ଟ ସମ୍ପର୍କରେ ସୋସିଆଲ ମିଡିଆରେ ଏକ ପ୍ରଶ୍ନ ପଚାରିଛନ୍ତି, ଯାହାର ଉତ୍ତର ବୀରେନ୍ଦ୍ର ସେହ୍ୱାଗ ବହୁତ ଭଲ ଭାବରେ ଦେଇଛନ୍ତି। 2011ରେ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଶେଷ ଥର ପାଇଁ ବିଶ୍ୱକପ୍ ଟାଇଟଲ ଜିତିଥିଲା। ବୀରେନ୍ଦ୍ର ସେହ୍ୱାଗ ଏବଂ ଯୁବରାଜ ସିଂ ସେହି ଦଳର ଅଂଶ ଥିଲେ। ଯୁବରାଜ ସିଂ ବିଶ୍ୱକପ୍ 2023 ବିଷୟରେ ଏକ୍ସରେ ଏକ ଟ୍ୱିଟ୍ କରିଛନ୍ତି, ଯେଉଁଥିରେ ପୂର୍ବତନ ଓପନର ବୀରେନ୍ଦ୍ର ସେହ୍ୱାଗ ନିଜର ମତ ଦେଇ ଭବିଷ୍ୟବାଣୀ କରିଛନ୍ତି ଯେ ଟିମ୍ ଇଣ୍ଡିଆ ଏଥର ଟାଇଟଲ ଜିତିପାରେ। ସେ ଏହା ପଛର କାରଣ ମଧ୍ୟ କହିଛନ୍ତି। ଯୁବରାଜ ସିଂ ପଚାରିଥିଲେ କି ଟିମ୍ ଇଣ୍ଡିଆ କ'ଣ ପ୍ରେସରକୁ ଗେମ୍ ଚେଞ୍ଜର ଭାବରେ ବଦଳାଇ ପାରିବ କି? ଏହାର ଉତ୍ତରରେ ସେହ୍ୱାଗ ଲେଖିଛନ୍ତି ଯେ ଆମେ ତୁଫାନ ସୃଷ୍ଟି କରିବୁ। ଯୁବରାଜ ସିଂ ଟ୍ୱିଟ୍ କରି କହିଛନ୍ତି ଯେ ଆମେ ଚାହୁଁ 2023ରେ ବିଶ୍ୱକପ୍ 2011ର ପୁନରାବୃତ୍ତି ହେଉ, କିନ୍ତୁ 2011ରେ ଟିମ୍ ଇଣ୍ଡିଆ ପ୍ରେସରରେ ମଧ୍ୟ ଚମକିଥିଲା। 2023ରେ ଟିମ୍ ଇଣ୍ଡିଆ ପୁଣି ଚାପରେ ଅଛି। କ'ଣ ଆମ ପାଖରେ ବାଜି ଓଲଟିବା ପାଇଁ ପର୍ଯ୍ୟାପ୍ତ ସମୟ ଅଛି କି? ଆମେ ଚାପକୁ ଗେମ୍ ଚେଞ୍ଜର ଭାବରେ ବ୍ୟବହାର କରିବୁ କି? ଏହି ଟ୍ୱିଟର ପ୍ରତିକ୍ରିୟାରେ ବୀରେନ୍ଦ୍ର ସେହ୍ୱାଗ ଲେଖିଛନ୍ତି, ପ୍ରେସର ବିଷୟରେ କହିବାକୁ ଗଲେ ଏଥର ଆମେ ଆଦୌ ପ୍ରେସର ନେବୁ ନାହିଁ, ଚାମ୍ପିୟନ ପରି ପ୍ରେସର ଦେବୁ। ଗତ 12 ବର୍ଷ ହେଲା ଆୟୋଜକ ଦଳ ହିଁ ବିଶ୍ୱକପ୍ ଜିତୁଛି। 2011ରେ ଆମେ ଘରୋଇ ମାଟିରେ ଜିତିଥିଲୁ। 2015ରେ ଅଷ୍ଟ୍ରେଲିଆରେ ଅଷ୍ଟ୍ରେଲିଆ ଜିତିଥିଲା। 2019ରେ ଇଂଲଣ୍ଡରେ ଇଂଲଣ୍ଡ ଜିତିଥିଲା। 2023ରେ ଆମେ ଏକ ତୁଫାନ ସୃଷ୍ଟି କରିବୁ।